ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷର ଆରମ୍ଭ ହୋଇଥିଲା ଯେଉଁ ଖୋର୍ଦ୍ଧା ମାଟିରୁ, ସେଇ ଖୋର୍ଦ୍ଧା ମାଟିରେ ଆଜି 25 ବର୍ଷ ଧରି ଏ ଖୋର୍ଦ୍ଧା ମହୋତ୍ସବ ଚାଲିଛି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ। ମୁଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ସମୟରେ ମୁଁ ପ୍ରଥମେ ଆମର ଏ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।
ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆଜି ଆପଣମାନେ ଖୋର୍ଦ୍ଧା ଅଞ୍ଚଳ ତଥା ଏହି ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆମ ସହିତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ସୁଧୀବର୍ଗଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ବାସ୍ତବରେ ଆପଣମାନଙ୍କ ଉପସ୍ଥିତି ଆମକୁ ବହୁତ ଉତ୍ସାହିତ କରିଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାହୁ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସବ୍ କଲେକ୍ଟର ଦୀପ୍ତିରଞ୍ଜନ ସେଠୀ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ତହସିଲଦାର ବିଭାସ ପାଣି ମହୋଦୟ ଏବଂ ପୌର ପରିଷଦର ଯେ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଆମର ବେଗମ ମ୍ୟାଡ଼ାମ। ମୁଁ ସମସ୍ତଙ୍କୁ ଏହି ଅବସରରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇ ସେମାନେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଉପସ୍ଥିତି ପାଇଁ ଯେ କେବଳ ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାହା ନୁହଁ, ସେମାନେ ଏହି ମହୋତ୍ସବକୁ ସଫଳ କରିବା ପାଇଁ ସେମାନଙ୍କ କଲମ ମୁନରେ, ସେମାନଙ୍କ ସହଯୋଗରେ ଯେଉଁପରି ଭାବରେ ଖୋର୍ଦ୍ଧା ମହୋତ୍ସବକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ଖୋର୍ଦ୍ଧାବାସୀ ସେମାନଙ୍କ ନିକଟରେ ଚିରକୃତଜ୍ଞ। ବନ୍ଧୁଗଣ, ଅତିଥିମାନଙ୍କ ଗୋଚରାର୍ଥେ ମୁଁ ଦୁଇ ପଦ କହିବାକୁ ଚାହୁଁଛି ଯେ ବାସ୍ତବରେ ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ହେଉଛି ଏଇ ଖୋର୍ଦ୍ଧା ଗଡ଼। 1817 ମସିହାରେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଏହି ଖୋର୍ଦ୍ଧା ମାଟିରୁ। ତାର 40 ବର୍ଷ ପରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା। ସମଗ୍ର ଭାରତବର୍ଷର ପ୍ରଥମ ଶହୀଦ ହେଉଛନ୍ତି ଏହି ଖୋର୍ଦ୍ଧା ମାଟିର ଜୟୀରାଜଗୁରୁ। ଏବଂ ଭାଷାତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ ଭାଷା ତତ୍ତ୍ୱବିତ୍ ଗ୍ରିୟର୍ସନ୍ ତାଙ୍କ ପୁସ୍ତକରେ ଲିପିବଦ୍ଧ କରିଛନ୍ତି, ଖୋର୍ଦ୍ଧା ଅଞ୍ଚଳର ଭାଷା ହେଉଛି ଷ୍ଟାଣ୍ଡାର୍ଡ ଓଡ଼ିଆ ଲାଙ୍ଗୁଏଜ, ଅର୍ଥାତ୍ ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ଏଇଠି ହିଁ ସାମ୍ୟତା ରହିଛି। 256 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଖୋର୍ଦ୍ଧା ଓଡ଼ିଶାର ରାଜଧାନୀ ଥିଲା। ତେଣୁ ସବୁ ଦୃଷ୍ଟିକୋଣରୁ ଖୋର୍ଦ୍ଧାର ସେହି ଅତୀତର ଗାରିମା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ଉଜ୍ଜୀବିତ କରିବା ସହିତ ଆମେ 25 ବର୍ଷ ପୂର୍ବେ ମଞ୍ଚରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଥିଲା, ମଞ୍ଚରୁ ଏକ ମୁକ୍ତ ମଞ୍ଚକୁ କିପରି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମହୋତ୍ସବ ଆସିବ ତାର ପରିକଳ୍ପନା କରି ଏ ମହୋତ୍ସବ ଆରମ୍ଭ କରାଯାଇଥିଲା। ଆଜି ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ମହୋତ୍ସବ କରାଯାଉଛି, ଅନେକ ଲୋକଙ୍କର ମନ୍ତବ୍ୟ ଖୋର୍ଦ୍ଧା ମହୋତ୍ସବ ହେଉଛି ଅନେକ ମହୋତ୍ସବର ଜନନୀ। ଏହି ମହୋତ୍ସବରେ 25 ବର୍ଷ ପୂର୍ବେ ଯେଉଁ କୁନି କୁନି ପିଲାମାନେ ପାଦରେ ନୂପୁର ବାନ୍ଧି ନାଚୁଥିଲେ, ଯେଉଁ ପିଲାମାନେ ଗୀତ ସଙ୍ଗୀତ ବା ନିଜର ତାଳବାଦ୍ୟର ତାଳେ ତାଳେ ସେମାନଙ୍କର କଳାକୃତି ପ୍ରଦର୍ଶନ କରୁଥିଲେ, ସେମାନେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ବହୁ ଉଚ୍ଚ ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଏହି ଅବସରରେ ଏହି ରୌପ୍ୟ ଜୟନ୍ତୀକୁ ସଫଳ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, PD ହୁଅନ୍ତୁ, RD ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସହଯୋଗ ଆମ ପାଇଁ ଅତୁଳନୀୟ ଏବଂ ଖୋର୍ଦ୍ଧା ମହୋତ୍ସବକୁ ସଫଳ କରିବାରେ ତାହା ଅତ୍ୟନ୍ତ ସହଯୋଗ କରିଛି। ସେଥିପାଇଁ ମୁଁ ଆଉ ଥରେ ସେ ମହୋଦୟମାନଙ୍କୁ, ମ୍ୟାଡ଼ାମ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଅନୁରୋଧ କରୁଛି ଆମର ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟ ଦୁଇ ପଦ ବକ୍ତବ୍ୟ ବା ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ।
ସନ୍ଧ୍ୟା। ଆଜି ଖୋର୍ଦ୍ଧା ମହୋତ୍ସବ ଐତିହାସିକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା। 2000 ମସିହାରୁ ଆରମ୍ଭ ହୋଇଥିବା ଏ ମହୋତ୍ସବ ଆଜି 25 ବର୍ଷରେ ପଦାର୍ପଣ କରୁଛି, ଯେଉଁଥିପାଇଁ ଆମେ ରୌପ୍ୟ ଜୟନ୍ତୀ ଉତ୍ସବ ଆଜି ପାଳନ କରୁଛୁ। ଆପଣମାନେ ଜାଣନ୍ତି, ଖୋର୍ଦ୍ଧାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ତଥା ପାଇକ ବିଦ୍ରୋହ ଯେଉଁଟା ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା, ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଅଗ୍ନିସ୍ଫୁଲିଙ୍ଗ ପାଇକ ବିଦ୍ରୋହ, ତାର ଯେଉଁ ମହାରଥୀମାନେ ଥିଲେ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁ ବଳନ୍ଦ୍ର, କୃତିବାସ ପାଟଶାଣୀ ଏବଂ ତାପଙ୍ଗ ଦଳବେହେରା, ସେଇମାନଙ୍କର ଐତିହ୍ୟ ଏବଂ ଇତିହାସକୁ ଆଜି ଉତ୍ତର ପିଢ଼ି ପାଖରେ ଥୋଇବା ପାଇଁ ଏବଂ ସେମାନଙ୍କର ରୋମାଞ୍ଚକର ଯୁଦ୍ଧବୃତ୍ତିକୁ ଆପଣମାନଙ୍କ ଆଗରେ ଥୋଇବା ପାଇଁ, ଉତ୍ତର ପିଢ଼ିମାନଙ୍କ ଆଗରେ ଥୋଇବା ପାଇଁ ଆମେ ଏ ଖୋର୍ଦ୍ଧା ମହୋତ୍ସବ ଆଜି ପାଳନ କରୁଛୁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଖୋର୍ଦ୍ଧାର ଐତିହ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। 1572 ମସିହାରୁ ଯେତେବେଳେ ଗଜପତି ରାମଚନ୍ଦ୍ର ଦେବ ଆସିଲେ, ତା 1572 ମସିହା ଠାରୁ 1804 ମସିହା ପର୍ଯ୍ୟନ୍ତ 200 ବର୍ଷ 32 ବର୍ଷ ଧରି ଖୋର୍ଦ୍ଧା ଥିଲା ଓଡ଼ିଶାର ରାଜଧାନୀ। ତେଣୁ ଖୋର୍ଦ୍ଧାର ଐତିହ୍ୟ ସଂସ୍କୃତି କଥା କହିଲେ ବହୁତ ଇତିହାସ ଭିତରକୁ ଯିବ। ଖୋର୍ଦ୍ଧାର ଇତିହାସ ନ ଲେଖିଲେ ଓଡ଼ିଶାର ଇତିହାସ ଲେଖାଯାଇପାରିବ ନାହିଁ ବା ଓଡ଼ିଶାର ଇତିହାସ ନ ଲେଖିଲେ ଖୋର୍ଦ୍ଧାର ଇତିହାସ ଲେଖାଯାଇପାରିବନି। ବନ୍ଧୁଗଣ, ଖୋର୍ଦ୍ଧାର ମହୋତ୍ସବର ଅନ୍ୟ ନାମ ହେଉଛି ଖୋର୍ଦ୍ଧାର ବିକାଶ। ଯେତେବେଳେ 2000 ମସିହାରେ ଆମେ ଖୋର୍ଦ୍ଧା ମହୋତ୍ସବ କଲୁ, ତାପରେ ପରେ ମହୋତ୍ସବର ଯେତେବେଳେ ଆଗକୁ ଆଗକୁ ଗଲା, ଆମ ମନରେ ଆନ୍ଦୋଳନ ଆନ୍ଦୋଳିତ ହେଲା, ଆମେ ମହୋତ୍ସବ ସହିତ ଖୋର୍ଦ୍ଧାର ବିକାଶ କେମିତି ଚିନ୍ତା କରିବୁ। ମହୋତ୍ସବ ଯେମିତି ଆରମ୍ଭ ହେଲା, ପ୍ରଥମେ ବିକାଶର କଥା ଚିନ୍ତା କରାଗଲା। ଯେଉଁ ବୁଡ଼ି ଯାଇଥିବା ସଂସ୍କୃତି ପାଇକ ଆଖଡ଼ା ପରମ୍ପରାକୁ ଆମେ ପ୍ରଥମେ ଉଜ୍ଜୀବିତ କଲୁ। ଆଜି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଖୋର୍ଦ୍ଧାର ପାଇକ ହେଉଛି ଏକ ନମ୍ବର ପାଇକ ଆଖଡ଼ା। ଏଥିସହିତ ଖୋର୍ଦ୍ଧାର ବିକାଶ ମଞ୍ଚ ଯେତେବେଳେ ତିଆରି ହେଲା, ତାପରେ ବିକାଶ ମଞ୍ଚ ତିଆରି ହେଲା। Khordha Mahotsav is organized by New Thinking Forum. New Thinking Forum ଅଣ୍ଡରରେ ଖୋର୍ଦ୍ଧା ମହୋତ୍ସବ ରହିଲା। ନ୍ୟୁ ଥିଙ୍କିଂ ଫୋରମ୍ ଅଣ୍ଡରରେ ତିଆରି ହେଲା ଖୋର୍ଦ୍ଧା ବିକାଶ ମଞ୍ଚ। ତାପରେ ବିକାଶର ଧାରା ଆରମ୍ଭ ହେଲା। ଆପଣମାନେ ଜାଣନ୍ତି, ଯେଉଁ ପାଇକ ସ୍ମାରକୀ ଆଜି ତିଆରି ହେବାକୁ ଯାଉଛି, 1804 ମସିହା, 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ଆମେ 2017 ମସିହାରେ ପାଇକ ବିଦ୍ରୋହର 200 ବର୍ଷ ସ୍ମୃତି ଏଇ ଖୋର୍ଦ୍ଧାରେ ପାଳନ କରିଥିଲୁ ନ୍ୟୁ ଥିଙ୍କିଂ ଫୋରମ୍ ଦ୍ୱାରା। ଆଜି ଯେଉଁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମଗ୍ର ଭାରତବର୍ଷରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାକୁ ପାଳନ କରିଥିଲେ, ଯାହାକି ଆରମ୍ଭ ହୋଇଥିଲା ଏଇ ନ୍ୟୁ ଥିଙ୍କିଂ ଫୋରମ୍ ମାଧ୍ୟମରେ। ଏଥିସହିତ ରାଷ୍ଟ୍ରପତି ଆସିଲେ, ସ୍ମାରକୀ ଆରମ୍ଭ ହେଲା। ତା ସହିତ ଆନ୍ଦୋଳନ ଜାରି ରହିଛି, ଖୋର୍ଦ୍ଧା ଗଡ଼ର ସୁରକ୍ଷା କିଭଳି ହୋଇପାରିବ, ପୁନରୁଦ୍ଧାର ହୋଇପାରିବ। ଏଥିସହିତ ଏହି ବିକାଶ ମଞ୍ଚ ତିଆରି କରିଛି ବିଭିନ୍ନ ଆନ୍ଦୋଳନର ପନ୍ଥା, ଯେମିତି ବରୁଣେଇ ଆରପଟେ କଲେକ୍ଟର ଅଫିସ, SP office ଠାରୁ, ବରୁଣେଇ ଠାରୁ IIT ହେଉଛି 5 କିଲୋମିଟର। IITକୁ 200 ଫୁଟର ଏକ ରାସ୍ତା 5 କିଲୋମିଟର, ଯାହା ଗ୍ରହଣ ସରକାର ଆବୃତ୍ତି ସରକାର ଅନୁମୋଦିତ କରିଛନ୍ତି। ଏଥିସହିତ ଖୋର୍ଦ୍ଧା ଗଡ଼ର ବିକାଶ ଏବଂ ଖୋର୍ଦ୍ଧାରେ ଏକ ନୂତନ ବସ୍ ଟର୍ମିନାଲ ଏବଂ ଖୋର୍ଦ୍ଧାରେ ଏକ IT park, ଏ ବିଭିନ୍ନ ଜିନିଷ ତିଆରି କରିବା ପାଇଁ ଆମ ଖୋର୍ଦ୍ଧା ବିକାଶ ମଞ୍ଚରେ ଆଜି ଆନ୍ଦୋଳନ ଜାରି ରହିଛି। କହିବାର ଉଦ୍ଦେଶ୍ୟ ହେଉଛି ଏସବୁ କଥା, ଯେତେ ବିକାଶ କାର୍ଯ୍ୟ ଆଜି କରାଯାଉଛି, ସେ ବିକାଶ କାର୍ଯ୍ୟ ସବୁ ସମ୍ପାଦିତ ହେବ କେବଳ ଯେଉଁ ସାର୍ମାନେ ବସିଛନ୍ତି, PD sir କୁହନ୍ତୁ, ତହସିଲଦାର କୁହନ୍ତୁ ଏବଂ ଆମର ସବ୍ କଲେକ୍ଟର, ସେଇମାନଙ୍କ କଲମ ମଧ୍ୟରେ ଆଜି ବିକାଶ ତ୍ୱରାନ୍ୱିତ ହେଉଛି। ତେଣୁ ସେଇଥିପାଇଁ ଆମେ କହିଲୁ ଖୋର୍ଦ୍ଧାର ବିକାଶ କିଭଳି ଆହୁରି ଆଗକୁ ନେବ, ସେଥିପାଇଁ ଆପଣମାନଙ୍କର ସହଯୋଗ, ସ୍ନେହ, ସହାନୁଭୂତି କାମନା କରୁଛି। ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନରେନ୍ଦ୍ର ପୃଷ୍ଟି ସବୁବେଳେ ସ୍ୱପ୍ନ ଦେଖନ୍ତି ଖୋର୍ଦ୍ଧାର ବିକାଶ କିପରି ବିଭିନ୍ନ ଦିଗରେ ହୋଇପାରିବ। ବାସ୍ତବରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଗୋଟେ ସମୟ ଥିଲା ଖୋର୍ଦ୍ଧାର ପାଇକ ଆଖଡ଼ା ବା ଓଡ଼ିଶାର ପାଇକ ଆଖଡ଼ା ଭାରତବର୍ଷର ଯେଉଁ ମାର୍ସିଆଲ ଆର୍ଟ ଭିତରେ ପରିଗଣିତ ହୋଇପାରୁନଥିଲା। କିନ୍ତୁ ବାରମ୍ବାର ଆମେମାନେ ଉଦ୍ୟମ କରିବା ପରେ ଜାନୁଆରୀ 26 ପ୍ୟାରେଡ଼ରେ ଖୋର୍ଦ୍ଧାର ପାଇକ ଆଖଡ଼ା ସ୍ଥାନ ପାଇଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସନ୍ଧ୍ୟାରେ ରାତ୍ର ଭୋଜନରେ ଯୋଗଦେଇ ପାଇକ ଆଖଡ଼ା ପ୍ରଦର୍ଶନ କରିବା ପରେ ସେ ଉଚ୍ଚ ପ୍ରଶଂସା କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଭା ପାଟିଲ ଯେତେବେଳେ ଥିଲେ ରାଷ୍ଟ୍ରପତି, ତାଙ୍କ ସମ୍ମୁଖରେ ମଧ୍ୟ ନୈଶ ଭୋଜନର ଆୟୋଜନ ମାଧ୍ୟମରେ ପାଇକ ଆଖଡ଼ା ପ୍ରଦର୍ଶନ କରାଯାଇଥିଲା। ଏବେ ସମଗ୍ର ଭାରତବର୍ଷର ଯେତେ କାର୍ଯ୍ୟକ୍ରମ କରାଯାଉଛି, ଅନେକ ସ୍ଥାନରେ ମାର୍ସିଆଲ ଆର୍ଟ ଭାବରେ ଖୋର୍ଦ୍ଧାର ପାଇକ ଆଖଡ଼ାକୁ ସ୍ଥାନ ଦିଆଯାଇପାରୁଛି। ବୋଧହୁଏ ଆମେ ନିଶ୍ଚୟ କହିବୁ ଖୋର୍ଦ୍ଧା ମହୋତ୍ସବ ସେପରି ଏକ ସୁଯୋଗ ସୃଷ୍ଟି କରିପାରିଛି ପାଇକ ଆଖଡ଼ା ପାଇଁ। ସେଇଥିପାଇଁ ମୁଁ ଗୋଟେ କବିତା ଲେଖିଥିଲି, ପାଇକ ପୁଅର ଢାଲ ତଲୱାର କଳଙ୍କି ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଖୋର୍ଦ୍ଧାର ମାଟି ଡାକେ, ଖୋର୍ଦ୍ଧାର ମାଟି ଡାକେ, ଟୋପେ ରକ୍ତ ଏଠି ପଡ଼ିଲେ ମାଟିରେ ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ। ମୁଁ ଏବେ ଅନୁରୋଧ କରୁଛି ଆମର କାର୍ଯ୍ୟକାରୀ ସଭାପତି ସଞ୍ଜୟ ପଟ୍ଟନାୟକ ମହୋଦୟକୁ ସଂକ୍ଷେପରେ ତାଙ୍କର ଶୁଭେଚ୍ଛା ପ୍ରଦାନ କରିବା ପାଇଁ।
ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀର ଚତୁର୍ଥ ସନ୍ଧ୍ୟାର ଆଜିକାର ସଭାର ସଭାପତି ପୂର୍ବତନ ବିଧାୟକ ବିଶିଷ୍ଟ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ବସିଥିବା ଏ ଅଞ୍ଚଳ ଗୁରୁଜନମାନେ, ମା ମାନେ, ବିଶେଷ କିଛି କହିବାର ନାହିଁ। ଦୀର୍ଘ 24 ବର୍ଷ ଧରି ଜିଲ୍ଲା ପ୍ରଶାସନ ନ୍ୟୁ ଥିଙ୍କିଂ ଫୋରମ୍ ସହଯୋଗରେ ନରେନ୍ଦ୍ର ପୃଷ୍ଟି ମହୋଦୟଙ୍କୁ, ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଏବଂ ନିକୁଞ୍ଜ ବାବୁ ସମସ୍ତଙ୍କ ସହଯୋଗରେ ଏ ଖୋର୍ଦ୍ଧା ମହୋତ୍ସବ ଆଜି 25 ବର୍ଷ ଧରି ହୋଇ ଆସିଅଛି। ସେଥିପାଇଁ ପ୍ରଥମେ ମୁଁ ଜିଲ୍ଲା ପ୍ରଶାସନର ସମସ୍ତ ଯୁବ ଅଧିକାରୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏତିକି ମାତ୍ର ଅନୁରୋଧ କରୁଛି, ଆପଣ ଏଇ ମହୋତ୍ସବରୁ ଉପଲବ୍ଧି କରିପାରୁଥିବେ ଏ ମହୋତ୍ସବର କେତେ 25 ବର୍ଷ ଧରି ଯେଉଁ ସହଯୋଗ, ଯେଉଁ ସଦିଚ୍ଛା ଲୋକମାନଙ୍କର ରହିଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ, ଲକ୍ଷାଧିକ ଶୁଭେଚ୍ଛୁ ଏଇଠାରେ ଉପସ୍ଥିତ ହୋଇଥାନ୍ତି। ଆମେ ଦେଖିଛୁ କଟକର ବାଲିଯାତ୍ରା ପରେ ଆମେ ଯଦି ଏଇ ଆୟୋଜନ କରିଥିବା ଖୋର୍ଦ୍ଧା ମହୋତ୍ସବ ଦ୍ୱିତୀୟ ହେବ ଓଡ଼ିଶାରେ ନିହାତି ରୂପେ। ସେଥିପାଇଁ ଏ ଖୋର୍ଦ୍ଧା ଜିଲ୍ଲା ହେଡ଼କ୍ୱାର୍ଟର ହିସାବରେ ଏକ ସ୍ଥାୟୀ ବଡ଼ ଜାଗାଟିଏର ଆବଶ୍ୟକତା ରହିଛି ଏ ମହୋତ୍ସବ ଉତ୍ସବ କରିବା ପାଇଁ। ଏ ଜିଲ୍ଲାର ସଦର ମହକୁମାରେ ଏତିକି ମାତ୍ର ଜାଗା ରହିଛି ଏବଂ ଆକୁ କିଭଳି ଆଗାମୀ ଦିନରେ ଅନେକ ଜାଗା ଏଇ ପାଖାପାଖି ଦିଆଗଲେ ଏ ମହୋତ୍ସବକୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇପାରିବ। ସେଥିପାଇଁ ଯୁବକ ଅବସ୍ଥାରେ ଯୁବକମାନଙ୍କୁ ଯେଉଁମାନେ ପ୍ରେରଣାଦାୟୀ, ସମସ୍ତ ଅଧିକାରୀମାନଙ୍କୁ ଏତିକି ମାତ୍ର ଖୋର୍ଦ୍ଧାବାସୀଙ୍କ ତରଫରୁ ନିବେଦନ କରୁଛି, ଏକ ସ୍ଥାୟୀ ଜାଗା ଆବଶ୍ୟକତା ଅଛି ଏହି ମହୋତ୍ସବ କରିବା ସହ ଜିଲ୍ଲାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସଦର ମହକୁମାରେ ଏକ ସ୍ଥାୟୀ ଜାଗା ନିରୂପଣ କରିବା ପାଇଁ ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆମେ ଆଜି ବହୁତ ଖୁସି, ମ୍ୟାଡ଼ାମ ଜୟନାର ବେଗମ ମହୋଦୟା ଏଠି ଉପସ୍ଥିତ ଅଛନ୍ତି। ଗୋଟେ କଥା ଖାଲି ମୁଁ ସ୍ମରଣ କରିବାକୁ ଚାହୁଁଛି, ଖୋର୍ଦ୍ଧା ଯେ କେବଳ ବୀର ମାଟି ତା ନୁହେଁ, ଏ ସଂହତିର ମାଟି। ହିନ୍ଦୁ ମୁସଲମାନ କିପରି ପରସ୍ପରକୁ ଆଦରି ନିଅନ୍ତି ଭାଇ ଭାଇ ବୋଲି, ଏଇ ଯେଉଁ ସଂହତି ସମଗ୍ର ଭାରତବର୍ଷରେ ଯଦି ଦେଖାଯାଏ ତାହା ହେଉଛି ଖୋର୍ଦ୍ଧା।
ଯେତେବେଳେ ରାମ ମନ୍ଦିର ଏବଂ ବାବରି ମସଜିଦକୁ ନେଇ ଦିଲ୍ଲୀରେ ଚାଲିଲା ଆନ୍ଦୋଳନ, ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ, ଏଠି ଲାଲା ଆଲାଙ୍କୁ ନେଇ ପାଲା ନ କରି ଚାଲନ୍ତୁ ମୋ ରାଜ୍ୟର କାଇପଦରର ବୋଖାରୀ ବାବାଙ୍କୁ ଦେଖିବେ, ଯେଉଁଠି ହିନ୍ଦୁ ମୁସଲମାନ ଉଭୟ ଏକାଠି ଠାକୁରଙ୍କୁ ପୂଜା କରୁଛନ୍ତି। ମୁସଲମାନ ଭାଇ ପୂଜକ, ହିନ୍ଦୁ ଭାଇ ପ୍ରସାଦ ପ୍ରସ୍ତୁତ କରୁଛନ୍ତି ଏବଂ ମାଳି ଭାଇ ଫୁଲ ଦେଉଛି। ସେଠି କି ଅପୂର୍ବ କୋଳାକୋଳି, ଗୀତା କୋରାନର ସ୍ୱରରେ କିପରି ସେଠା ପରିସର ଝଙ୍କୃତ ହେଉଛି। ମୁଁ ଏଠି ମ୍ୟାଡ଼ାମଙ୍କ ଦୃଷ୍ଟିକି ଆଣିବାକୁ ଚାହୁଁଛି, ଏଠି ଯେଉଁ ପାଇକ ସଂଗ୍ରାମ ହେଉଥିଲା, ସେଠି ଯେଉଁମାନେ ମୁଖ୍ୟ ତାଙ୍କୁ କୁହାଯାଏ ଦଳବେହେରା, ଗୋଟେ କମାଣ୍ଡର। ସେ ଦଳବେହେରା ଉପାଧିଧାରୀ ହିନ୍ଦୁମାନେ ଏଠି ଅଛନ୍ତି। ଆମ ମୁକୁନ୍ଦ ପ୍ରସାଦରେ ମଧ୍ୟ ମୁସଲମାନ ଭାଇମାନେ ଦଳବେହେରା ଉପାଧିଧାରୀ ଅଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ କମାଣ୍ଡାଣ୍ଟ ଥିଲେ। ତା ସହିତ ଆମର ବୋଲଗଡ଼ ପାଖରେ ମାଣିକଗଡ଼ା, ଯେଉଁଠି ଦୁର୍ଗା ପୂଜାରେ ଜଣେ ମୁସଲମାନ ଭାଇ କୁଶବଟୁ ପିନ୍ଧି ସେ ପୂଜାରେ ବସନ୍ତି, ଠାକୁରଙ୍କ ଯେଉଁ କରାଯାଏ ହୋମ ଯଜ୍ଞ। ତେଣୁ ଏ ମାଟି ହେଉଛି ସଂହତିର ମାଟି। ମୁଁ ଆପଣଙ୍କ ସହିତ ଥରୁଟିଏ ମିଶିଥିଲି ଏବଂ ମୁଁ ଉପଲବ୍ଧି କରିଥିଲି ବିକାଶ ସମ୍ପର୍କରେ ଆପଣଙ୍କର ଯେଉଁ ମାନସିକତା, ତାହା ନିଶ୍ଚିତ ରୂପେ ଖୋର୍ଦ୍ଧାକୁ ବା ଖୋର୍ଦ୍ଧା ପୌର ପରିଷଦ ତଥା ଅନ୍ୟାନ୍ୟ ଅଞ୍ଚଳକୁ ବିକାଶ କରିବାରେ ସହାୟକ ହେବ। ଆପଣ ଦୁଇ ପଦ ଆମମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀ ଉପଲକ୍ଷେ ଚତୁର୍ଥ ସନ୍ଧ୍ୟାରେ ଉପସ୍ଥିତ ଥିବା ସମ୍ମାନନୀୟ ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟ, ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟ ଏବଂ ଖୋର୍ଦ୍ଧା ମହୋତ୍ସବର ଆୟୋଜନ କରୁଥିବା ସଭାପତି ମହୋଦୟ, ସାଧାରଣ ସମ୍ପାଦକ ମହୋଦୟ, ମୁଖ୍ୟ ସଂଯୋଜକ ଏବଂ କାର୍ଯ୍ୟକାରୀ ସଭାପତି ମହୋଦୟ, ତା ସହିତ ମୋ ସାମ୍ନାରେ ଉପସ୍ଥିତ ଥିବା ସ୍ଥାନୀୟ ଜନସାଧାରଣ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ଏଇ ରୌପ୍ୟ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ଖୋର୍ଦ୍ଧା ମହୋତ୍ସବ ଆମେ ଜାଣିଲୁ ଯେ ଏଇଟା ଦୀର୍ଘ 25 ବର୍ଷ ହେଲା ହେଇ ଆସୁଛି। ତାମାନେ ଏଇଟା ଗୋଟେ ଜନସାଧାରଣଙ୍କର ଉତ୍ସବ, ସେଇଥିପାଇଁ ଏଇଟା ପ୍ରତିବର୍ଷ ହେଇ ଆସୁଛି, ଯେଉଁଟାକି ଅନ୍ୟ ଜିଲ୍ଲାରେ ପ୍ରାୟ ଗତ 2-3 ବର୍ଷ ହେବ ଆରମ୍ଭ ହେଇଥିବ, କିନ୍ତୁ ଏଠି ଏଇ ଖୋର୍ଦ୍ଧା ମହୋତ୍ସବଟି ବହୁତ ପୁରୁଣା ଉତ୍ସବ। ଏଇଟା ଲୋକମାନଙ୍କ ପାଇଁ ହେଉଛି, ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି। ଡେଫିନେଟଲି ଏହାର ଗୋଟେ ଐତିହାସିକ ପରମ୍ପରା ରହିଛି। ଆଉ ଯେଉଁ ନ୍ୟୁ ଥିଙ୍କିଂ ଫୋରମ୍ ଯିଏକି ୟାକୁ ଆୟୋଜନ କରୁଛି, ମୁଁ ଦେଖିଛି ସେମାନେ ଆସିବା ଦିନଠୁ ମୁଁ ଦେଖିଛି ସେମାନେ ସବୁବେଳେ ସହରର ବିଭିନ୍ନ ଇସ୍ୟୁ ଉପରେ ରେଜ୍ କରିଥାନ୍ତି, ଭଏସ୍ ରେଜ୍ କରିଥାନ୍ତି। ସେ ଇଲେକ୍ସନର ସ୍ୱଚ୍ଛତା ଉପରେକୁ ନେଇ ହଉ କିମ୍ବା ସହରର ସାନିଟେସନକୁ ନେଇ ହଉ କିମ୍ବା ସହରର କ୍ୟାବିନ୍ ସମସ୍ୟାକୁ ନେଇ ହଉ କିମ୍ବା କେଉଁଠି ଶ୍ମଶାନ ହେବ, କେଉଁଠି କ'ଣ ହେବ, ସେ ସହରର ବିଭିନ୍ନ ସମସ୍ୟା ଉପରେ ସେମାନେ ଅବିରତ ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କର ଡିମାଣ୍ଡ ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ କି ଏମିତି ଏଇଭଳିଆ ଫୋରମ୍ ଆହୁରି ବି ଆମକୁ ଦରକାର, ଯିଏକି ପ୍ରଶାସନ ସହିତ ପ୍ରଶାସନକୁ ଆଉ ଟିକେ ତାଙ୍କୁ ଆଉ ଟିକେ କାମ କରିବାକୁ ନିଶ୍ଚିତ ଭାବରେ ତାଙ୍କୁ ମୋଟିଭେଟ୍ କରିବ ଏବଂ ପ୍ରଶାସନକୁ ଜଣାଉଛି ଯେ ସହରରେ ଆହୁରି ଏଇସବୁ ବର୍ଣ୍ଣିଂ ଇସ୍ୟୁଜ୍ ଅଛି। ତ ସେଥିପାଇଁ ମୁଁ ସର୍ବପ୍ରଥମେ ନ୍ୟୁ ଥିଙ୍କିଂ ଫୋରମ୍ର ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଇଏ ଖୋର୍ଦ୍ଧା ମହୋତ୍ସବ ସହିତ ଖୋର୍ଦ୍ଧାର ବିଭିନ୍ନ ଅସୁବିଧା ସମ୍ପର୍କରେ ମଧ୍ୟ ଥ୍ରୁ ଆଉଟ୍ the year ଜିଲ୍ଲାପାଳଙ୍କୁ ହଉ କିମ୍ବା ତହସିଲଦାରଙ୍କୁ ହଉ କିମ୍ବା ନିର୍ବାହୀ ଅଧିକାରୀଙ୍କୁ ହଉ, ଯାହାର ଯେଉଁଠି ପ୍ରୋବ୍ଲେମ୍ ରହିଛି ସେଠି ସେମାନେ ନେଇକି ଦେଇଥାନ୍ତି। ତ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆମେ ଆଶା କରିବା ଯେ ଏଇଭଳିଆ ଆହୁରି ଆହୁରି ସଂସ୍ଥା ଆଗକୁ ଆସିବେ ଏବଂ ଆମର ଖୋର୍ଦ୍ଧାର ପ୍ରଗତିକୁ ଆହୁରି ଆଗକୁ ବଢ଼େଇ ନେବେ। ପୁଣି ଥରେ ମୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ତା ସହିତ ୟାର ଆୟୋଜକମାନଙ୍କୁ ମଧ୍ୟ ଅନୁରୋଧ ରଖିବି ଯେ ସେମାନେ ଏ ଯେଉଁ ପ୍ରୋଗ୍ରାମ 7 ଦିନ ଧରିକି କରୁଛନ୍ତି, ସେଥିରେ ସ୍ୱଚ୍ଛତା ରଖିବେ, ବିଭିନ୍ନ ସେଫ୍ଟି ଦୃଷ୍ଟିକୋଣ, ସେଫ୍ଟି ପ୍ରୋଟୋକଲକୁ ମାନିବେ, ଯେମିତି ସମସ୍ତେ ନିରାପଦ ଭାବରେ ଏନ୍ଜୟ କରିବେ, ତା ସହିତ ସମସ୍ତେ ସେଫଲି ୟାକୁ ଏନ୍ଜୟ କରିପାରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ତହସିଲଦାର ମହୋଦୟ ସବୁ କ୍ଷେତ୍ରରେ ଆମକୁ ଯଥେଷ୍ଟ ସହଯୋଗ କରିଛନ୍ତି। ମୋର ମନେ ପଡ଼ୁଛି, ଖୋର୍ଦ୍ଧା ବାଇପାସ୍ ଯେତେବେଳେ ସମ୍ପ୍ରସାରଣ ହେଲା, ପଞ୍ଚ ପାଇକ ମୂର୍ତ୍ତି ସ୍ଥାନାନ୍ତର କରିବା ପାଇଁ ଆମେ ତହସିଲଦାର ସାହେବ ଆମ ସହିତ ମଧ୍ୟ ସାରା ଦିନ ଠିଆ ହେଇଥାନ୍ତି, ଗୋଟାଏ ପରେ ଗୋଟାଏ ମୂର୍ତ୍ତି ସ୍ଥାନାନ୍ତର ହେଉଥାଏ। ଏବଂ ଆମର ପଲ୍ଲା ପାଖରେ ବକ୍ସି
ସମାଜସେବୀ ଏମପିଙ୍କର ପ୍ରତିନିଧି ଦିଲ୍ଲୀପ ହୋତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ।
ସେହିପରି ଭାବରେ ଯେତେବେଳେ ଆମର ପଲ୍ଲା ପାଖରେ ବକ୍ସି ଜଗବନ୍ଧୁଙ୍କର ଅଶ୍ୱ ଆରୋହଣକାରୀ ସେଇ ଯେଉଁ ପ୍ରତିମୂର୍ତ୍ତି, ତାକୁ ବି ସ୍ଥାନାନ୍ତର କରାଗଲା, ସେତେବେଳେ ତହସିଲଦାର ମହୋଦୟ ଆମ ସହିତ ଥିଲେ ଏବଂ ସବୁ କାର୍ଯ୍ୟରେ ଆମକୁ ସହଯୋଗ କରିଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଥିବା ଆମର ଜିଲ୍ଲା ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ମହୋଦୟ, ଇଓ ମ୍ୟାଡ଼ାମ୍ ଏବଂ ଅନ୍ୟ ଯେଉଁମାନେ ଅର୍ଗାନାଇଜର୍ସ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଗୋଟେ ଗେଷ୍ଟ ରୂପେ ଏଠି ଡାକିଛନ୍ତି। ଏବଂ ଆମେ ଆସିଲା ପରେ ଯାହା ଦେଖିଲୁ ଯେ ଲୋକମାନଙ୍କର ଯେଉଁ ଏଠି ଗେଦରିଂ ଅଛି, ଲୋକମାନଙ୍କର ଏଠି ଲୋକମାନେ ଆସିଛନ୍ତି, ଖୋର୍ଦ୍ଧା ଯେଉଁ ମହୋତ୍ସବ ଅଛି, ଖୋର୍ଦ୍ଧା ମହୋତ୍ସବରେ ଥିବା ବିଭିନ୍ନ ଷ୍ଟଲରେ ବହୁତ ଭରପୁର ଏନ୍ଜୟ କରୁଛନ୍ତି। ଏବଂ ଛୋଟ ଛୋଟ ପିଲାମାନଙ୍କୁ ବି ମୁଁ ଏଠି ଦେଖିଲି, ସେମାନେ ବହୁତ ରେଡ଼ି ହେଲେଣି କଲଚରାଲ ପ୍ରୋଗ୍ରାମ ଏଠି ସେମାନେ ପରଫର୍ମ କରିବା ପାଇଁ। ତେଣୁ ଯେମିତି ଇଓ ମ୍ୟାଡ଼ାମ୍ କହିଲେ, ସବୁ ଜିଲ୍ଲାରେ ମହୋତ୍ସବ ହୁଏ, କିନ୍ତୁ ଏଠି ଆମର ଯେଉଁ ଖୋର୍ଦ୍ଧା ମହୋତ୍ସବ 25 ବର୍ଷ ହେଲାଣି, ତେଣୁ ଏହାର ଐତିହ୍ୟ ନିଶ୍ଚିତ ଗୋଟେ ସ୍ପେଶାଲ। ଏବଂ ସେଇଥିପାଇଁ ମୁଁ ଆମର ଅର୍ଗାନାଇଜରମାନଙ୍କୁ ବି ଧନ୍ୟବାଦ ଦେବି, ସେମାନଙ୍କର ଯେଉଁ ପ୍ରଚେଷ୍ଟା, ସେମାନଙ୍କର ଯେଉଁ ଏଫର୍ଟସ୍ ଅଛି, ସେ ଏଫର୍ଟସରେ ଯାହା ହଉ ସେମାନେ ବିଗତ 25 ବର୍ଷ ଧରି ଏଇ ଅର୍ଗାନାଇଜେସନ୍ କରି ଆସୁଛନ୍ତି ଏଇ ଯେଉଁ ମହୋତ୍ସବକୁ। ଏବଂ ଏଇ ମହୋତ୍ସବରେ ଏବଂ ଆମର ପ୍ରଶାସନ ତରଫରୁ ଅପିଲ ରହିବ, ସମସ୍ତେ ନିଜ ନିଜ ସେଫ୍ଟି, ନିଜ ନିଜର ରେସ୍ପନ୍ସିବିଲିଟି ନିଜେ ବହନ କରିବେ ଏବଂ ଏଟାକୁ କେମିତି ଖୁସିରେ ଆରାମସେ ଏଟାକୁ ଆମେ ସମ୍ପାଦନ କରିବା ପାରିବା, ସେଇଟାକୁ ବି ସମସ୍ତେ ଧ୍ୟାନ ଦେବା ଦରକାର। ଏଇଟା ଆମ ତରଫରୁ ଅପିଲ ରହିବ। ଏବଂ ଯେଉଁ ଅର୍ଗାନାଇଜର୍ସ ମାନେ ତାଙ୍କର ଯେଉଁ ଶତ ପ୍ରଚେଷ୍ଟାରେ ଏଇଟାକୁ କରିଛନ୍ତି, ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦିଆଯିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଅନୁରୋଧ କରିବି, ଆମ ଭିତରେ ଅଛନ୍ତି ଦିଲ୍ଲୀପ ହୋତା, ଯେ ଏମପିଙ୍କର ପ୍ରତିନିଧି, ସେ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ରଶ୍ମି ରଞ୍ଜନ ପାଟଶାଣୀ, ଯିଏ ଭୁବନେଶ୍ୱର ଆମର ଯେଉଁ ପାତ୍ରପଡ଼ା ମହାନଗର ନିଗମର ସେ ହେଉଛନ୍ତି କର୍ପୋରେଟର, ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଶୁଭ ସନ୍ଧ୍ୟା। ଆଜିର ଏହି ପବିତ୍ର ଦିନରେ ଏଇ ଲାଲ ମାଟି ଖୋର୍ଦ୍ଧାଗଡ଼ରେ ମୁଁ ଆଜି ଠିଆ ହୋଇ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଆଗ ସର୍ବପ୍ରଥମେ ଏ କମିଟିର ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, କାରଣ ମୋଠୁ ସମସ୍ତେ ବୟୋଜ୍ୟେଷ୍ଠ ସେମାନେ। ମଞ୍ଚାସୀନ ମୋର ସମସ୍ତ ଅତିଥିମାନଙ୍କୁ ଅଭିନନ୍ଦନ, ସାମ୍ନାରେ ବସିଥିବା ସମସ୍ତ ଯୁବବନ୍ଧୁମାନଙ୍କୁ ମଧ୍ୟ ଅଭିନନ୍ଦନ। ମୋର କାଲି ପ୍ରୋଗ୍ରାମ ଥିଲା ଏଇ ଜାଗାରେ, କାର୍ଯ୍ୟବଶତଃ ମୁଁ ଫୋନ୍ କରି କହିଥିଲି ଯଦି କାଲି ହେବ ମୁଁ ଯିବି। ଯାହା ହଉ ଆଜି ମୋତେ ସୁଯୋଗ ଦେଇଛନ୍ତି ଏଇ ମାଟିରେ ଠିଆ ହେବା ପାଇଁ। ଯେଉଁ ମାଟି କଥା କହୁଛନ୍ତି ସମସ୍ତେ କହିସାରିଲେଣି ଏ ମାଟି କ'ଣ, କାରଣ ଆମକୁ ବି ଗର୍ବ ଲାଗେ ଆମେ ଯେଉଁ ଜିଲ୍ଲାକୁ ଯିବୁ ଓଡ଼ିଶାରେ ଖୋର୍ଦ୍ଧା ମାଟିର, ଖୋର୍ଦ୍ଧା ଜିଲ୍ଲାର ଆମେ ପାଇକ ପୁଅ ବୋଲି ଆମେ ସବୁଠି ଆମେ କହୁ। କାରଣ ଏଇ ଯେଉଁ ଟାଇଟେଲ୍ ଏ ଜାଗାରେ ଏଇ ଖୋର୍ଦ୍ଧା ମାଟି ଛଡ଼ା, ଖୋର୍ଦ୍ଧା ଜିଲ୍ଲା ଛଡ଼ା ଆଉ କୌଣସି ଜିଲ୍ଲାରେ ମିଳିବନି। ଇଏ ହେଲା ପବିତ୍ର ମାଟି, ଲଡ଼ୁଆ ମାଟି।
ଏ ମାଟିରେ କେତେ ଯେ ଶହୀଦ ହେଇଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁକରି ଏ ମାଟିର ବାସ୍ନା ଟିକେ ନିଆରା। ଯେଉଁ ଆମର ସାର୍ମାନେ, ଯେଉଁ ଉପଜିଲ୍ଲାପାଳଠୁ ଆରମ୍ଭ କରି ଯେଉଁ ସାର୍ମାନେ ଆସିଛନ୍ତି, ମୁଁ ତାଙ୍କୁ ଗୋଟାଏ କଥା କହିବି। କାରଣ ମୁଁ ବି ଭୁବନେଶ୍ୱର ମହାନଗର ନିଗମର ଯେତେବେଳେ କର୍ପୋରେଟର ହେଲି, ସେତେବେଳେ ଆମ ପାତ୍ରପଡ଼ା ଭଗବାନପୁର ଯୋଡ଼ାଏ ବଡ଼ ଗାଁ, ସେ ଅଞ୍ଚଳଟି ନୂଆ କରି ମିଶିଲା। ନୂଆ କରି ମିଶିଲା ପରେ ଯେତେବେଳେ ମୁଁ ସେଠି କର୍ପୋରେଟର ହେଲି, ବିଶ୍ୱାସ କରିବେନି ସାର୍, ଆପଣ ପଚାରିବେ କେତେବେଳେ, ଆମର ଯିଏ ସେତେବେଳେ କମିଶନର ଥିଲେ କୁଲାଙ୍ଗ ସାର୍, ଆମର ଆଡ଼ିସନାଲ୍ କମିଶନର ଥିଲେ ମୟୂର ସାର୍, ସେ କଲେକ୍ଟର ହେଇକି ପଳେଇଛନ୍ତି ବର୍ତ୍ତମାନ ବାଲେଶ୍ୱର। ଆମର କୁଲାଙ୍ଗ ସାର୍ ବର୍ତ୍ତମାନ ଅଛନ୍ତି ଆମର ଓମଫେଡ଼ରେ। ତାଙ୍କୁ ମୁଁ ତାଙ୍କ ପାଖରେ ଯାଇକି ସନ୍ଧ୍ୟାବେଳେ ବସେ, ପ୍ରକୃତରେ ସରକାରଙ୍କର କେତେ ଟଙ୍କା ଅଛି, କେତେ ପ୍ରକାର ଯୋଜନା ଅଛି, ସବୁ ବୁଝେ। ମାନେ ଆପଣମାନେ କିଏ ବିଶ୍ୱାସ କରିବେନି, ଓଡ଼ିଶାରେ ଗୋଟେ ରେକର୍ଡ଼ 100 କୋଟି ପାଖାପାଖି ମୋ ୱାର୍ଡ଼ରେ ମୁଁ କାମ କରିଛି, 100 କୋଟି। ତେଣୁକରି ମୁଁ ଏଇନା ସେ ସାର୍ଙ୍କୁ କହୁଥିଲି, ମୁଁ କହିଲି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଅଛି, ତାକୁ ପାଖକୁ ଯାଇ ତାକୁ ଯୋଜନାଟାକୁ ଲାଗୁ କଲେ ବହୁତ ଉନ୍ନତ ହେବ। କାରଣ ମୁଁ ଏବେ ନୟାଗଡ଼ରୁ ଯେତେବେଳେ ଫେରୁଥିଲି, ବହୁତ ଜାଗାରେ ଏଇ ଏରିଆରେ ଭେଣ୍ଡିଂ ଜୋନ୍ ହେଉଛି, ମୁଁ ଦେଖିଲି 3-4 ଜାଗା। କିନ୍ତୁ ଖୋର୍ଦ୍ଧା ମାଟି, କିନ୍ତୁ ଏଇ ଯେଉଁ ମାଟି, ଏ ମାଟି ଯେତେ ଉନ୍ନତ ହେବାର କଥା ହେଇନି ଆଜି ପର୍ଯ୍ୟନ୍ତ ଜାଣି। ତାକୁ କେମିତି ଧ୍ୟାନ ସମସ୍ତଙ୍କର କାମ, ଆମ ଅଞ୍ଚଳରେ ସମସ୍ତେ ମିଶି ଏଇ ଖୋର୍ଦ୍ଧା ମାଟିଟାକୁ କେମିତି ଉନ୍ନତ କରାଯିବ। ଭୁବନେଶ୍ୱର ଯେଉଁ ଅଛି ଆମର ଭବିଷ୍ୟତକୁ, ଭୁବନେଶ୍ୱରକୁ ଖୋର୍ଦ୍ଧା, ଭୁବନେଶ୍ୱର ଟୁ କଟକ, ଭୁବନେଶ୍ୱର ଟୁ ପୁରୀ ଯେଉଁ ଲାଗିବ, ସେଇଟା ବହୁତ ଲେଟ୍ ହେଇଯିବ। କାରଣ ଏଇ ଖୋର୍ଦ୍ଧା ମାଟିଟାକୁ ଯେତେବେଳେ ଆଗ ଉନ୍ନତ କରିପାରିବା ଆମେ, ମାନେ ଆମେ ଜାଣିବା ଯେ ଏ ମାଟିର କିଛି ମହତ୍ତ୍ୱ ରହିଲା। ତେଣୁକରି ଆଜିର ଏଇ ଯେଉଁ ସନ୍ଧ୍ୟାରେ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ ନାଚୁଥିଲେ, ପ୍ରକୃତରେ ଏଇ ଯେଉଁ 25 ବର୍ଷ ତଳୁ ଯେଉଁ ଆରମ୍ଭ ହୋଇଛି, ତାଙ୍କରି ପାଦ ଛୋଟ ଛୋଟ କୁନି କୁନି ପାଦରୁ ଆରମ୍ଭ ହୋଇଥିବ ନିଶ୍ଚିନ୍ତ, ଆଜି ମଧ୍ୟ ଅଛି। ସେଥିପାଇଁ ଏ ଅଞ୍ଚଳ ଆଜି ଏତେ ଡେଭଲପ୍ ହେଇଛି, ଏତେ ଲୋକ ହେଇଛନ୍ତି। କାରଣ ମୁଁ ବି ବହୁତ ପାତ୍ରପଡ଼ା ମହୋତ୍ସବଠୁ ଆରମ୍ଭ ହେଇ ଯେଉଁ ରଜ ମହୋତ୍ସବ ଆରମ୍ଭ କରି ବହୁତ ପ୍ରୋଗ୍ରାମରେ ମୁଁ ଜଡ଼ିତ ଭୁବନେଶ୍ୱର ଭିତରେ। ତେଣୁକରି ଏ ଛୋଟ ଛୁଆଙ୍କୁ ନେଇକି ଯିଏ ଆରମ୍ଭ କରେ, ସେ ବହୁତ ଜାଗାରେ ବହୁତ ଯାଏ ପହଞ୍ଚେ। ତେଣୁକରି ଆଜି ବେଶୀ ସମୟ ଭାଷଣ ଦେବାର ସମୟ ନାହିଁ। ଆଉ ଯଦି କେତେବେଳେ ସୁଯୋଗ ମିଳେ, ଏଇ ମାଟିରେ ମୁଁ ଆସି ଠିଆ ହେବି, ମୁଁ ସହଯୋଗ କରିବି। ମୁଁ ତ ଜାଣିନଥିଲି ଏତେ ଏତେ ଲୋକ ହୁଅନ୍ତି ବୋଲି। ମୁଁ ଦେଖିଲି ଆମ ଖଣ୍ଡେଇ ଯାତ୍ରା ବହୁତ ଲୋକ ହୁଅନ୍ତି, ଆମ ଭୁବନେଶ୍ୱରରେ ଯେକୌଣସି ପଡ଼ିଆରେ, ଆଦିବାସୀ ପଡ଼ିଆରେ ଯେତେବେଳେ ଯାହା ପ୍ରୋଗ୍ରାମ ହୁଏ ଲୋକ ହୁଅନ୍ତି, କିନ୍ତୁ ଖୋର୍ଦ୍ଧା ମାଟିରେ ଏତେ ଲୋକ ହୁଅନ୍ତି ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି। ତେଣୁ ଖୋର୍ଦ୍ଧା ମାଟିକି ସବୁବେଳେ ସଲାମ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ସାର୍ମାନଙ୍କ ଏବଂ ଅନ୍ୟମାନଙ୍କ ଗୋଚରାର୍ଥେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ବାସ୍ତବରେ ଖୋର୍ଦ୍ଧାର ଅନେକ ବ୍ୟକ୍ତିଙ୍କର ଆମେ ଯେଉଁ ଟାଇଟେଲ୍ କହୁଛେ, ଯାହା ରାଜଦତ୍ତ, ସେମାନଙ୍କର ସମର କଳାକୌଶଳ ଦୃଷ୍ଟିକୋଣରୁ କାହାକୁ କୁହାଯାଇଥାଏ ଦକ୍ଷିଣ କବାଟ, କାହାକୁ କୁହାଯାଇଥାଏ ଉତ୍ତର କବାଟ, କାହାକୁ କୁହାଯାଇଥାଏ ପଶ୍ଚିମ କବାଟ, କାହାକୁ କୁହାଯାଇଥାଏ ପାହାଡ଼ା ସିଂ, କାହାକୁ କୁହାଯାଇଥାଏ ମତଗଜ ସିଂ, କାହାକୁ କୁହାଯାଇଥାଏ ଧପଡ଼ ସିଂ। ମାନେ ସେମାନେ ଗୋଟାଏ ଗୋଟାଏ ଅଞ୍ଚଳର ଦୁର୍ଗାଧିପତି ଭାବରେ ଖୋର୍ଦ୍ଧା ଦୁର୍ଗକୁ ସୁରକ୍ଷା କରୁଥିଲେ। ତେଣୁ ସେଇ କଥା ଯେଉଁ ସାନ ଭାଇ ଏଠି କହୁଥିଲେ ଯେ ଏ ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଟାଇଟେଲ୍ ପ୍ରମାଣ କରେ ତାଙ୍କର ଅତୀତର ବୀରତ୍ୱ ପଣିଆର କାହାଣୀ। ଏବେ ମୁଁ ଅନୁରୋଧ କରିବି, ଆମର ସବ୍ କଲେକ୍ଟର ଆମକୁ ସବୁ କ୍ଷେତ୍ରରେ ସବୁବେଳେ ସହଯୋଗ କରିଛନ୍ତି। ମୁଁ ଯେଉଁ ମୂର୍ତ୍ତି ସ୍ଥାନାନ୍ତର କଥା କହୁଥିଲି ବା ବକ୍ସିଙ୍କର ମୂର୍ତ୍ତି ସ୍ଥାନାନ୍ତର କଥା କହୁଥିଲି, ଯେକୌଣସି କଥା ହେଲେ ବୋଧହୁଏ କଲେକ୍ଟରଙ୍କ ପାଖକୁ ଯିବାକୁ ପଡ଼େନି, ସବ୍ କଲେକ୍ଟର ମହୋଦୟ ସେଗୁଡ଼ିକ ସୁସମାଧାନ କରନ୍ତି। ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସେଠୀ ମହୋଦୟଙ୍କୁ, ଆମର ସବ୍ କଲେକ୍ଟରଙ୍କୁ ଅନୁରୋଧ କରିବି ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ।
ଆଜି ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀର ଚତୁର୍ଥ ଦିନ। ଏହି ଅବସରରେ ମଞ୍ଚାସୀନ ଜିଲ୍ଲା ଉନ୍ନୟନ ଅଧିକାରୀ, ତହସିଲଦାର ଖୋର୍ଦ୍ଧା, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତ ଖୋର୍ଦ୍ଧାବାସୀ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ କହିବା ପୂର୍ବରୁ ଆପଣମାନେ ଆମର ଅନେକ ବକ୍ତା ଖୋର୍ଦ୍ଧା ସମ୍ପର୍କରେ ଆପଣମାନଙ୍କୁ କହିସାରିଲେଣି, ଆପଣମାନେ ମଧ୍ୟ ଜାଣିଛନ୍ତି ଖୋର୍ଦ୍ଧା ହେଉଛି ଗୋଟେ ବିଦ୍ରୋହର ମାଟି, ଏ ହେଉଛି ଲାଲଗଡ଼ର ମାଟି ଏବଂ ଓଡ଼ିଶାର ଇତିହାସ ହେଉଛି ଖୋର୍ଦ୍ଧାର ଇତିହାସ। କାହିଁକିନା ଓଡ଼ିଶାରେ ଯାହା ବି ସଂଗ୍ରାମ ହେଉ, ଇଂରେଜମାନଙ୍କ ବିରୁଦ୍ଧରେ ହେଉ କିମ୍ବା ଭାଷା ସଂସ୍କୃତି ପାଇଁ ବଞ୍ଚାଇବା ପାଇଁ ହେଉ କିମ୍ବା ଆମର ଓଡ଼ିଶାର ଯେଉଁ ପରିଚୟ ହେଉ, ଯାହା ବି ସଂଗ୍ରାମ ଆରମ୍ଭ ହୋଇଛି ସେ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଛି, ଯେଉଁଟାକି ଆମର ଖୋର୍ଦ୍ଧା ମହୋତ୍ସବ ଜରିଆରେ ଆମର ଯେଉଁ କଳା ସଂସ୍କୃତି ଯେଉଁଟା ଲୋପ ପାଇଯାଉଛି ଧୀରେ ଧୀରେ, ଏଇ ମହୋତ୍ସବ ଜରିଆରେ ଆମେ ଆମର ୟଙ୍ଗ ଜେନେରେସନ୍ ହୁଅନ୍ତୁ କିମ୍ବା ବାହାର ଜାଗାର ଲୋକମାନେ ହୁଅନ୍ତୁ, ତାଙ୍କୁ ଆମେ ଜଣାଉଛୁ ଯେ ଖୋର୍ଦ୍ଧାର ଇତିହାସ କେତେ ସୁଦୃଢ଼। ଆମର ମହୋତ୍ସବ ହେଉଛି ନିଶ୍ଚୟ ଯେ ଆମର ଯାହା ବି ସଂସ୍କୃତି ଅଛି ତାକୁ ଲୋକଲୋଚନକୁ ଆଣିବା, କିନ୍ତୁ ତା ବାଦ ହେଉଛି ଏହା ହେଉଛି ଏକ ବନ୍ଧୁ ମିଳନର ଏକ ଜରିଆ। ଏବଂ ଯେଉଁ ଛୋଟ ଛୋଟ ଦୋକାନ ଭାଇମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ସାମଗ୍ରୀ ବିକୁଛନ୍ତି, ଯାହାଫଳରେ କି ସେମାନଙ୍କର ଆର୍ଥିକ ପରିସ୍ଥିତିରେ ସୁଦୃଢ଼ ଆସୁଛି ଏବଂ ଏହି ମାଧ୍ୟମରେ ଅନେକ ଛୋଟ ଛୋଟ ବେପାରୀ ମଧ୍ୟ ଲାଭବାନ ହେଉଛନ୍ତି। ତେଣୁକରି ମହୋତ୍ସବ ହେଉଛି ଲୋକମାନଙ୍କର ମଧ୍ୟରେ ହର୍ଷ ଉଲ୍ଲାସ ଆଣିବ ଏବଂ ଲୋକଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହେବ। ଏବଂ ଖୋର୍ଦ୍ଧା ମହୋତ୍ସବ ପୁରୁଣା ମହୋତ୍ସବ, 25 ବର୍ଷ ଆଜି ଏଇ ରୌପ୍ୟ ଜୟନ୍ତୀ ଖୋର୍ଦ୍ଧା ମହୋତ୍ସବ ପାଳନ କରୁଛି ଏବଂ ଲୋକମାନଙ୍କର ଯେଉଁ ଭିଡ଼ ରହିଛି ସେଥିରେ ଆମେ ଜାଣିପାରୁଛୁ ଯେ ଲୋକମାନେ ଏହି ମହୋତ୍ସବ ସହିତ କେତେ ଜଡ଼ିତ ହୋଇକି ଅଛନ୍ତି। ତେଣୁକରି ପ୍ରଶାସନ ତରଫରୁ ଆପଣମାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆପଣମାନେ ସୁରକ୍ଷାରେ ଆସନ୍ତୁ, ଅନୁଭବ କରନ୍ତୁ, ସୁରକ୍ଷିତରେ ଘରକୁ ଯାଆନ୍ତୁ। ଯେଉଁଟା ମ୍ୟୁନିସିପାଲିଟି ଅଫିସର କହିଲେ, କେତେଟା ଜିନିଷ ଆମର ସ୍ୱଚ୍ଛତା ହେଉ କିମ୍ବା ଲ ଆଣ୍ଡ ଅର୍ଡ଼ର ହେଉ, ସମସ୍ତେ ଆପଣ ମାନନ୍ତୁ ଏବଂ ଆଗାମୀ ଦିନରେ ଆମର ଯେଉଁ ଖୋର୍ଦ୍ଧା ମହୋତ୍ସବକୁ ଆହୁରି ସୁଦୃଢ଼ କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧା ମହୋତ୍ସବର ଅଧିକାରୀମାନଙ୍କୁ, ସେମାନେ ଆମକୁ ଆଜି ଏଇ ଚତୁର୍ଥ ଦିନରେ ଡାକିଛନ୍ତି। ତେଣୁକରି ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି ଏବଂ ସମସ୍ତ ଖୋର୍ଦ୍ଧାବାସୀକୁ ଏଇ ମହୋତ୍ସବରେ ଯୋଗଦାନ ଦେଇଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ଭିତରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସମ୍ମାନ୍ୟ ଜ୍ୟୋତିରଞ୍ଜନ ସାହୁ ମହୋଦୟ। ବାସ୍ତବରେ ସମ୍ମାନ୍ୟ ଜ୍ୟୋତିରଞ୍ଜନ ସାହୁ ମହୋଦୟଙ୍କ ସହିତ ଗୋଟିଏ ଥର ମୁଁ ମାତ୍ର ସାକ୍ଷାତ କରିଥିଲି ଏବଂ ଅଳ୍ପ 2-3 ମିନିଟ୍ ଆଲୋଚନା କରିଥିଲି। ମୁଁ ଉପଲବ୍ଧି କରିଥିଲି ତାଙ୍କର ଯେଉଁ ଭିଜନ, ମିଶନ ଖୋର୍ଦ୍ଧା ପ୍ରତି ବା ଯେଉଁ ବ୍ଲୁ ପ୍ରିଣ୍ଟ ଖୋର୍ଦ୍ଧା ପ୍ରତି, ଏ ପଡ଼ିଆର ଉନ୍ନତିକରଣ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଖୋର୍ଦ୍ଧାକୁ କେମିତି ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ସହରରେ ପରିଣତ କରାଯିବ, ଖୋର୍ଦ୍ଧା ସହର, ଖୋର୍ଦ୍ଧାର ଏଇ ଯେଉଁ ମଞ୍ଚ ଉପରେ ଆଜି ଆମେ କାର୍ଯ୍ୟକ୍ରମ କରୁଛେ, ଏଇ ଯେଉଁ ପଡ଼ିଆରେ, ଏହା କିପରି ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ, ଏମିତି ଅନେକ ପ୍ରସ୍ତାବ ତାଙ୍କ ମାନସପଟ ଭିତରେ ଅଛି, ମୁଁ ସ୍ୱଳ୍ପ ଆଲୋଚନା ଭିତରୁ ଉପଲବ୍ଧି କରିପାରିଲି। ଯାହା ହଉ, ସେ ଜଣେ ସୁଦକ୍ଷ ନିଶ୍ଚୟ କାର୍ଯ୍ୟନିର୍ବାହୀ ଅଧିକାରୀ। ମୁଁ ଅନୁରୋଧ କରିବି ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପାଇଁ।
ବହୁତ ଧନ୍ୟବାଦ। ବହୁତ ସୁନ୍ଦର ପରିବେଶ, ସୁନ୍ଦର ସନ୍ଧ୍ୟା। ଆଜି ଖୋର୍ଦ୍ଧାର ଏଇ ପ୍ରସିଦ୍ଧ ମହୋତ୍ସବ ନିଶ୍ଚିତ ଭାବରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି, ତ ସେଥିରୁ ଜଣାପଡ଼ୁଛି ଯେ କେତେ ପୁରୁଣା ଅଛି। ଆଜି ଏଇ ଚତୁର୍ଥ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ସଭାପତି ମହୋଦୟ, ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମଞ୍ଚରେ ଉପସ୍ଥିତ ଏଇ ଖୋର୍ଦ୍ଧା ଯେଉଁ ନ୍ୟୁ ଥିଙ୍କିଂ ଫୋରମ୍ର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ସମସ୍ତ ଜଡ଼ିତ ଥିବା ବନ୍ଧୁଗଣ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଖୋର୍ଦ୍ଧାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜନସାଧାରଣ ବୃନ୍ଦ, ଉପସ୍ଥିତ ଥିବା ମା ଭଉଣୀ ଭାଇମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ତଥା ଏଠି ବିଭିନ୍ନ ଷ୍ଟଲ୍ ସବୁ ଦେଇଥିବା ସମସ୍ତ ବନ୍ଧୁଗଣ, ଛୋଟ ଛୋଟ ପିଲାମାନେ ଏବଂ ଅନ୍ୟ ସମସ୍ତଙ୍କୁ ମୋର ଆଜି ସନ୍ଧ୍ୟାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେତେବେଳେ ଏଠି ମୁଁ ଆସିଲି ଜଏନ୍ କରିବାକୁ, ମୋତେ ଗୋଟେ ମାସ ହେଲା। ଏଇଠି ମୁଖ୍ୟ ଉନ୍ନୟନ ଅଧିକାରୀର ଯେଉଁ ଦାୟିତ୍ୱ ନିଶ୍ଚିତ ଭାବରେ ବହୁତ ଗୋଟିଏ ବଡ଼ ଦାୟିତ୍ୱ। ତେଣୁ ଏଠି ଆସିବା ପରେ ଖୋର୍ଦ୍ଧା ପୋଷ୍ଟିଂରେ ହିଁ ମୋତେ ବହୁତ ମାତ୍ରାରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା, କାହିଁକିନା ଖୋର୍ଦ୍ଧାର ଯେଉଁଭଳି ଭାବରେ ଇତିହାସ ରହିଛି, ଖୋର୍ଦ୍ଧାର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଏସବୁକୁ ମିଶେଇ କେଉଁଭଳି ଭାବରେ ଆମେ ନିଜର ରାସ୍ତା ଆଗକୁ ଅତିକ୍ରମ କରିବା ବା ରାସ୍ତା ଅତିକ୍ରମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା, ଏଭଳି କେତେ ପ୍ରକାର ଜିନିଷ ମନକୁ ଆସିଥାଏ। ଏଠିକାର ଯେଉଁ ନେତୃମଣ୍ଡଳୀ ଅଛନ୍ତି ସମସ୍ତେ ନିଶ୍ଚିତ ଭାବରେ, ଯେହେତୁ ରାଜଧାନୀ ଏଇଠି ଅଛି, ତେଣୁ ସମସ୍ତେ ସବୁବେଳେ ଆକ୍ଟିଭ ଥାଆନ୍ତି ଏବଂ ସଚେତନ ଥାଆନ୍ତି ଏବଂ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଗୋଟିଏ ପ୍ରୋଆକ୍ଟିଭ ରୋଲ୍ ବି ତାଙ୍କର ଆମର ଓଡ଼ିଶାର ବିକାଶ ପଥରେ ତାଙ୍କର ରହିଆସିଛି। ତେଣୁ ଏସବୁକୁ ଦେଖି ଖୋର୍ଦ୍ଧାର ଜନସାଧାରଣଙ୍କର ଯେଉଁଭଳି ଭାବରେ ବ୍ୟବହାର ଆଚାର ବା ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ନାଁ କମେଇଛନ୍ତି, କରି ଆସୁଛନ୍ତି, ସେଇଟା ଜଣାପଡ଼େ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଖୋର୍ଦ୍ଧାର ଇତିହାସ ବିଷୟରେ ପଢ଼ୁଥିଲୁ, ପାଇକ ବିଦ୍ରୋହ ପଢ଼ୁଥିଲୁ, ଖୋର୍ଦ୍ଧା ଗଡ଼ ଶେଷ ମୁକ୍ତ ଗଡ଼ ଥିଲା। ଇଂରେଜମାନେ ସବୁ ଗଡ଼ ଅଧିକାର କରିଥିଲେ, ବଟ୍ ଖୋର୍ଦ୍ଧା କରିପାରିନଥିଲେ, ବହୁତ ଶେଷରେ କରିଥିଲେ। ତେଣୁ ଏଇଭଳି କେତେ ବୀରତ୍ୱ ଦେଖେଇଥିବା ଏଇ ମାଟି, ନିଶ୍ଚିତ ଭାବରେ ସେ ଆଟିଚ୍ୟୁଡ଼ ଆଜି ବି ଅଛି, ସେ ବିହେଭିଅର ବ୍ୟବହାର ଆଜି ବି ଅଛି। ତେଣୁ ସାହସୀ ମାଟି ଅଛି, ସଚେତନ ଜନତା ଅଛନ୍ତି ଏବଂ ସବୁ ପ୍ରକାରର ଜାଣିପାରୁଥିବା, କରିପାରୁଥିବା, କରିବାର କ୍ଷମତା ରଖିଥିବା ଏଇଭଳି ଭାବରେ ପରିବେଶ ଅଛି, ତାହେଲେ ଆମେ ବିକାଶର ଯେଉଁ ରଥକୁ ତୀବ୍ର କାହିଁକି କରିପାରିବା ନାହିଁ? ଏଇଟା ଆସେ ପ୍ରଶ୍ନରେ। ଯେତେବେଳେ ନ୍ୟୁ ଥିଙ୍କିଂ କଥା ଫୋରମ୍ କହୁଛନ୍ତି, ଏଇ ନ୍ୟୁ ଥିଙ୍କିଂ ୱାର୍ଡ଼ ମୋ ମନରେ ଆସେ କି ନ୍ୟୁ ଥିଙ୍କିଂ କହିଲେ କ'ଣ ଆମେ ଭାବିବା, କ'ଣ ବୁଝିବା? ମୁଁ ତ ଭାବେ କି ନ୍ୟୁ ଥିଙ୍କିଂ କହିଲେ ତିନୋଟି ଜିନିଷ ଆସିପାରିବ। ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ମାନେ କିପରି ଭାବରେ ସ୍ୱତନ୍ତ୍ର ଭାବରେ ଭାବିବାର ଶକ୍ତି, ସ୍ୱତନ୍ତ୍ର ଭାବରେ କିପରି ଭାବିପାରିବା, ସେଟା ନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ। ଆଉ କେଉଁଭଳି ଭାବରେ ଫ୍ରି ଥିଙ୍କିଂ, ମୁକ୍ତ ହେଇ ସବୁ ପ୍ରକାର ଇନଫ୍ଲୁଏନ୍ସରୁ ମୁକ୍ତ ହେଇକି କେମିତି ଫ୍ରି ଥିଙ୍କିଂ କରିପାରିବା, ଭାବିପାରିବା, ସେଟା ନିଶ୍ଚିତ ଭାବରେ ଫ୍ରି ଥିଙ୍କିଂ। ତେଣୁ ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଆଉ ଫ୍ରି ଥିଙ୍କିଂ, ତା ସହିତ ଲଜିକାଲ ଥିଙ୍କିଂ, ଆମେ ଯାହା ବି କରୁଛୁ, ଯାହା ବି କରିବା, ଯଦି ତାର ଗୋଟେ ଏମିତି ପ୍ରକାରର ଖସଡ଼ା ବା ଏମିତି ଭାବରେ ଭାବିବା ଯେ ଯେଉଁଭଳି ଭାବରେ ଗୋଟେ ଲଜିକାଲ ହେଇଥିବ କି କୌଣସି ପ୍ରକାରର ଅନ୍ଧବିଶ୍ୱାସ ବା କୌଣସି ପ୍ରକାରର କିଛି ଯେଉଁ ଯାହାର କିଛି ଠିକ୍ ଭାବରେ ଆମେ ଯଥାର୍ଥ କରିପାରୁନଥିବା, ସେଭଳିଆ ନ ଭାବି ଯଥାର୍ଥ କରିପାରୁଥିବା ଯେଉଁ ଲଜିକାଲ ଥିଙ୍କିଂରେ ରହିବା, ନିଶ୍ଚିତ ଭାବରେ ଆମେ ଆଗକୁ ଡେଭଲପମେଣ୍ଟ କରିପାରିବା, ବିକାଶ ରଥ ଆଗକୁ ବଢ଼େଇ ପାରିବା ତୀବ୍ର ଭାବରେ। ତେଣୁ ସେହି କ୍ରମରେ ମୁଁ ଭାବେ ମୁଁ ଟିକେ ପୂର୍ବରୁ ଶୁଣୁଥିଲି, ଆମର ଜଣେ ଭାଇ ଅଛନ୍ତି, କର୍ପୋରେଟ୍ ଭାଇ ବି କହୁଥିଲେ କେମିତି ବହୁତ ଖର୍ଚ୍ଚ ବି କରିଛନ୍ତି, ବିକାଶର ରଥ ସେଠି ଆଗକୁ ବଢ଼େଇଛନ୍ତି ପାତ୍ରପଡ଼ାରେ। ତ ମୁଁ ଭାବେ କି ଆମ ପାଖରେ ଯେଉଁଭଳି ଭାବରେ ଆମେ ବିକାଶ ଆଗକୁ କରିବା, କେତେ ଫଣ୍ଡସ୍ ଆସୁଛି ବା କେତେ ସ୍କିମ୍ ଅଛି, ସେଇଟା ଭାବିବା ଆଗରୁ ଆଗ ଆମେ ଭାବିବା ଦରକାର କି ଆମ ଅଞ୍ଚଳର ଆବଶ୍ୟକତା କ'ଣ ଅଛି, ଆମ ଅଞ୍ଚଳର ବିକାଶର ଯେଉଁଭଳି ଭାବରେ ମଡ଼େଲ ଆମେ ଭାବୁଛୁ, ଆମେ କେଉଁ ଜାଗାରେ ପହଞ୍ଚିବୁ, ଲକ୍ଷ୍ୟଟା ଆମର କ'ଣ ଅଛି। ସେ ଲକ୍ଷ୍ୟ ସ୍ଥିର କରିବା ସହିତ ଆମକୁ ଏମିତି ଖସଡ଼ା ପ୍ରସ୍ତୁତ କରିବାର ଅଛି। ହେଇପାରେ ସେ ପାଇଁ ଆମ ପାଖରେ ଅର୍ଥ ନଥାଇପାରେ, କିନ୍ତୁ ଆମ ପାଖରେ ସେ ଭାବନା, ସେ ଭିଜିଅନ୍ ଥିବା ଦରକାର। ତେଣୁ ସେ ଭିଜିଅନ୍ ଡକୁମେଣ୍ଟ ରେଡ଼ି କରିବାର ଅଛି ଯେ ଖୋର୍ଦ୍ଧା ଜିଲ୍ଲାକୁ ଆମେ 15 ବର୍ଷ କି 20 ବର୍ଷ ପରେ କେଉଁଠି ଦେଖିବାକୁ ଚାହୁଁଛୁ, ବା ଏମିତି ବର୍ଷ ବା ସମୟକୁ ଛାଡ଼ିଲେ ବି ଖୋର୍ଦ୍ଧା ଯଦି ଗୋଟେ ମଡ଼େଲ ଡିଷ୍ଟ୍ରିକ୍ଟ ହେବ, ଯେଉଁଟା ସବୁ କ୍ଷେତ୍ରରେ ବିକଶିତ ହେଇଥିବ, ତାହେଲେ ସେ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ତାର ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ରହିବା ଦରକାର ଅଛି। ସେହି କ୍ରମରେ ଯେତେ ବି ରିସୋର୍ସ ଆମର ଅଛି, ଚାହେ ଆର୍ଥିକ ହେଉ ବା ଅନ୍ୟ ଯେକୌଣସି ରିସୋର୍ସ, ନ୍ୟାଚୁରାଲ ହେଉ, ଯାହା ବି ହେଉ, ତାକୁ ବ୍ୟବହାର କରି ତା ଦ୍ୱାରା ଆମେ କେତେ ଶୀଘ୍ର ସେଇ ଯେଉଁ ପ୍ରିପେୟାର କରିଥିବା ଭିଜନ ଡକୁମେଣ୍ଟ ତାକୁ କେତେ ଶୀଘ୍ର ଆମେ ଆଚିଭ୍ କରିପାରିବା, ଏଥିରେ ସବୁ ଆସିବ। ଯେତେବେଳେ ଆମେ ସେ ଖସଡ଼ା ଗୋଟେ କମ୍ପ୍ରେହେନ୍ସିଭ୍ ୱେରେ ବନେଇବା, ସେଥିରେ ସବୁ ଜିନିଷ ଆସିବ। ଇଭିନ୍ ଏ ହାବେଳି ପଡ଼ିଆର ଉନ୍ନତିକରଣ ବି ସେଥିରେ ଆସିବ। ଯେଉଁ ଭାଇମାନେ ବି ଅଛନ୍ତି, ତାଙ୍କର ବିଜନେସ୍ କରୁଛନ୍ତି ବା ବିଭିନ୍ନ ମାର୍କେଟ କରୁଛନ୍ତି, ସେଇଭଳି ଭାବରେ ଜୀବନ ଜୀବିକାର ବି କଥା ଆସିବ ସେଥିରେ। ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବି ଆସିବ, ରାସ୍ତାଘାଟ ବ୍ରିଜଠୁ ଆରମ୍ଭ କରି ସେ ବି ଆସିବ। ସବୁ ପ୍ରକାରର ସ୍କୁଲ, କଲେଜ, ଅଙ୍ଗନବାଡ଼ି, ଆମେ ଯେକୌଣସି ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ, କୃଷି, ସବୁ ବିଭାଗ ସେଥିରେ ଆସିବ। ତେଣୁ ଓଭରଅଲ୍ ଆମର ଟାର୍ଗେଟ ବର୍ତ୍ତମାନ ଏଇଟା ରହିବାର ଅଛି କି ଆମକୁ ଗୋଟେ ମଡ଼େଲ ପ୍ଲାନ୍ ବା ମଡ଼େଲ ଭିଜନ ଡକୁମେଣ୍ଟ ରେଡ଼ି କରିବାର ଅଛି, ଯେଉଁଟାକୁ ଆମକୁ ଫଲୋ କରିବାର ଅଛି। ତ ଏ କ୍ଷେତ୍ରରେ ଆମ ସମସ୍ତଙ୍କୁ ହାତ ମିଳାଇବାକୁ ପଡ଼ିବ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ, ଦଳ ଏସବୁ କିଛି ରହିବ ନାହିଁ। ସମସ୍ତେ ଆମେ ଖୋର୍ଦ୍ଧାର ବାସୀ କିପରି ଭାବରେ ଆଗକୁ ବଢ଼ିବା ଆଉ ସମସ୍ତଙ୍କ ଉନ୍ନତି ପାଇଁ ପବ୍ଲିକ ଇଣ୍ଟରେଷ୍ଟରେ କିଭଳି ଭାବରେ କାମ କରିବା, ସେଥିରେ ହୁଏତ ବହୁତ କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେବାକୁ ପଡ଼ିପାରେ। ତେଣୁ ସେ ସବୁକୁ ଯଦି କରିବାର ଆମ ପାଖରେ ଇଚ୍ଛା ଶକ୍ତି ଅଛି, ତାହେଲେ ଆମେ କହିପାରିବା ଏଇଭଳିଆ ମଞ୍ଚରୁ କି ଆମେ ଆଗକୁ ଡେଭଲପମେଣ୍ଟ କରିବୁ, ବିକାଶ ଆଗକୁ ବଢ଼େଇବୁ, ସବୁ କରିବୁ। କିନ୍ତୁ ଯଦି ସେଭଳି ଭାବରେ ଇଚ୍ଛା ଶକ୍ତି ବା will power ଆମ ପାଖରେ ନାହିଁ, ତାହେଲେ ଆମର କୌଣସି ପ୍ରକାରର ନୈତିକ ଅଧିକାର ନାହିଁ କି ଆମେ ଠିଆ ହେଇକି କହିବା କି ଆମେ ବିକାଶର ରଥକୁ ଆଗକୁ ବଢ଼େଇ ନେବୁ। ତେଣୁ ଏଇସବୁ ଇଏରେ ମୋର ଗୋଟିଏ ଆପଣମାନଙ୍କ ନିବେଦନ ରହିବ କି ସମସ୍ତେ ଆମେ ହାତ ମିଳେଇବା। ଯଦି ମୁଁ ଠିକ୍ ଭାବରେ କହିବି କି ଯେକୌଣସି ଅଞ୍ଚଳର ଯେଉଁ ନେତୃମଣ୍ଡଳୀ ଥାଆନ୍ତି, ନେତୃମଣ୍ଡଳୀ କେବଳ ମୁଁ ରାଜନୈତିକ କହୁନି, ସବୁ କ୍ଷେତ୍ରରେ ଯେଉଁମାନେ ନେତୃମଣ୍ଡଳୀ ଥାଆନ୍ତି, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ସମସ୍ତେ ସେ ଅଞ୍ଚଳର ଭଲ ଖରାପ ଆଗ ପଛ ସବୁ ଜାଣିଥାନ୍ତି। ଅଫିସରମାନେ ଅଲଗା ଜାଗାରୁ ଆସିଥାନ୍ତି କି ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ, ଇମ୍ପାର୍ସିଆଲିଟି ମେଣ୍ଟେନ୍ କରିବେ, ଯାହା ରୁଲ୍ ରେଗୁଲେସନ୍ ସେ ଆଇନ ଅଛି, ଯେଉଁ ଆଇନଟା ଆପଣମାନେ ଯେଉଁମାନଙ୍କୁ ପଠାଉଛନ୍ତି ନିର୍ବାଚିତ କରି ସେଇମାନେ ହିଁ ବନାଉଛନ୍ତି, ତାକୁ ପାଳନ କରିବା ଦାୟିତ୍ୱ ଆମର ଅଛି। ତେଣୁ ତାକୁ ପାଳନ କରିବା ସହିତ କିପରି ଭାବରେ ଆପଣମାନଙ୍କ ନେତୃତ୍ୱରେ ଆପଣମାନଙ୍କର ଯେଉଁଭଳି ଭାବରେ ଲିଡରସିପ୍ ରହିବ, ତା ସହିତ ଆମକୁ ହାତ ମିଳେଇ ସାଙ୍ଗରେ ଚାଲି ପବ୍ଲିକ ଇଣ୍ଟରେଷ୍ଟରେ ଲୋକଙ୍କ ପାଇଁ କିପରି ଭାବରେ ଆମେ କାମ କରିପାରିବା, ଏସବୁ ଜିନିଷକୁ ନିଶ୍ଚିତ ଭାବରେ ମୁଁ କହିବି କି ଆଗାମୀ ଯେତେ ଟାଇମ୍ ମୁଁ କମ୍ ସେ କମ୍ ବ୍ୟକ୍ତିଗତ ଭାବେ ତ ଏହା କହିପାରିବି ଯେ ଯେ ପର୍ଯ୍ୟନ୍ତ ଏଠି ମୁଁ ଅଛି, ମୁଁ ଏସବୁ ନିଶ୍ଚିତ ଭାବରେ ପାଳନ କରିବି। ଆପଣମାନଙ୍କ ସହଯୋଗ କାମନା କରୁଛି। ନେତୃମଣ୍ଡଳୀଙ୍କର ନିଶ୍ଚିତ ଭାବରେ ଲିଡରସିପ୍ ଠିକ୍ ଭାବରେ ରହୁ, ସେଇଟା ବି ମୁଁ ନିବେଦନ କରୁଛି। ରହି ଆସିଛି, ଆଗକୁ ରହିବ ମଧ୍ୟ, ଏଇଟା ବି ମୁଁ ସିଓର ଅଛି। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। କୌଣସି ଇସ୍ୟୁରେ ପ୍ରଶାସନ ତରଫରୁ ବି ଏତିକି କହିବି କି ନିଶ୍ଚିତ ଭାବରେ ପ୍ରଶାସନ ଲୋକଙ୍କ ପାଖରେ ଅଛି, ରହିଥିବ, ଲୋକଙ୍କ ପାଇଁ ହିଁ ଥିବ। ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଆମର ହେଉଛି ମହୋତ୍ସବ, ଏଇଟା ଉତ୍ସବରୁ ମହୋତ୍ସବ ହେଇଛି। ଏ ମହୋତ୍ସବ ମହାନ ଉତ୍ସବ ହଉ, ଆହୁରି ବଡ଼ ଆକାରରେ ହଉ। ସେ ଦିଗରେ ଯଦି ମୋର ଛୋଟିଆ ବି କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବ ଆଗକୁ, ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବାସ୍ତବରେ ଆମ ସମ୍ମୁଖରେ ଯେଉଁ ବ୍ଲୁ ପ୍ରିଣ୍ଟ, ମୁଁ ଯେଉଁ କଥା କହୁଥିଲି, ମିଶନ, ଭିଜନ, ଆମମାନଙ୍କର କୋଅପରେସନ୍ ବା ଆମର ଫୋରସାଇଟ୍ କ'ଣ ରହିବା ଉଚିତ, ସଂକ୍ଷେପ ଏବଂ ସାରଗର୍ଭକ ଭାବରେ ଆମକୁ ବୁଝେଇ ଦେଲେ। ଏବଂ ମୁଁ ଉପଲବ୍ଧି କରୁଛି, ସେଇ ଯେଉଁ ଇଣ୍ଟେଲେକ୍ଚୁଆଲ ସ୍ପିଚ୍ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏଠି ପ୍ରଦାନ କଲେ, ଏ ମାଟି ପ୍ରତି, ଏ ଅଞ୍ଚଳ ପ୍ରତି, ତା ସହିତ ନିଜର କର୍ତ୍ତବ୍ୟ ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ରହିଛି, ତାଙ୍କର କେତେ ନିଷ୍ଠା ରହିଛି, ସେଥିରୁ ଆମେ ଉପଲବ୍ଧି କରିପାରିଲୁ। ଆପଣଙ୍କୁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରିବୁ, ଯେଉଁ ମାନସିକତା ନେଇ ଆପଣ ଆଗକୁ ଆଗେଇବାର ପରିକଳ୍ପନା କରିଛନ୍ତି। ଖୋର୍ଦ୍ଧାରେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ବିକାଶ ପଥରେ ଆମେ ସମସ୍ତେ ଆପଣଙ୍କ ସହିତ ରହିଛୁ, ରହିବୁ। ଯେତେ ପ୍ରଶାସନିକ ଅଧିକାରୀ ମହୋଦୟମାନେ ଏଠି ଅଛନ୍ତି, ଆମେ ନିଶ୍ଚିତ ରୂପେ କହିବୁ ଯେ ବିକାଶ ସହିତ ସମସ୍ତଙ୍କର ସହଯୋଗ ନିଶ୍ଚୟ ରହିବ, ଏହା ସୁନିଶ୍ଚିତ କଥା। ଏଥିରେ କୌଣସି ପ୍ରକାର ଦ୍ୱିମତ ହେବାର ନାହିଁ, କାରଣ ଆମେ ଚାହୁଁଛେ ବିକାଶ କିପରି କରାଯିବ। ଏଇଠି ଏଇ ମଞ୍ଚରେ ମୁଁ ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟଙ୍କ ଦୃଷ୍ଟିକି ଆଣିବାକୁ ଚାହୁଁଛି, ଯେଉଁଦିନ ଏ ମହୋତ୍ସବ ଉଦ୍ଘାଟନ ହେଲା, ସେଦିନ ଏ ଜିଲ୍ଲାର ମନ୍ତ୍ରୀ ତଥା ରାଜ୍ୟର ଆଇନ ଏବଂ ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ ଏବଂ ବାଚସ୍ପତି ମହୋଦୟା ସୁରମା ପାଢ଼ୀ ଉପସ୍ଥିତ ଥିଲେ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଉପସ୍ଥିତ ଥିଲେ। ସେଇବେଳେ ମନ୍ତ୍ରୀ ମହୋଦୟ କହୁଥିଲେ, ମୁଁ ଏଇ ମାଟିର, ଏ ଜିଲ୍ଲାର ମୁଁ ସନ୍ତାନ ଏବଂ ପାଇକ ପରମ୍ପରାର ମୁଁ ହେଉଛି ଦାୟାଦ। ଆମେ ଚେଷ୍ଟା କରିବା ମୁଖ୍ୟମନ୍ତ୍ରୀଙ୍କ ସହିତ ବସି ଖୋର୍ଦ୍ଧା ଜିଲ୍ଲାକୁ, ଯେହେତୁ ଭୁବନେଶ୍ୱର କ୍ୟାପିଟାଲ ହେଲେ ମଧ୍ୟ କ୍ୟାପିଟାଲ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଆସୁଛି, ଓଡ଼ିଶାର ସବୁଠୁ ଏକ ନମ୍ବର ଜିଲ୍ଲାରେ କେମିତି ପରିଣତ କରିବା, ସେ ପ୍ରତିଶ୍ରୁତି, ସେ ସଂକଳ୍ପ ମୁଁ ଆପଣମାନଙ୍କ ଆଗରେ ଏଇଠି ଉପସ୍ଥାପନ କରିକି ଯାଉଛି। ଏବଂ ମୋତେ ଆଜି ଖୁସି ଲାଗିଲା ଯେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି, ତା ଆମକୁ ବହୁତ ମାତ୍ରାରେ ଉତ୍ସାହିତ କରିଛି। ମୁଁ ସେଥିପାଇଁ ଆଜି ଯେଉଁ ପଦାଧିକାରୀମାନେ ଜିଲ୍ଲାର ଉପସ୍ଥିତ ଅଛନ୍ତି, ସମସ୍ତେ କଞ୍ଚା ଓଡ଼ିଆରେ କହିଲେ ଏକୁ ଆରକେ ବଳି କାର୍ଯ୍ୟ କରିବାରେ ଆମେ ନିଶ୍ଚୟ ସବୁ କ୍ଷେତ୍ରରେ ଆଗୁଆ ହେବା। ଏହି ଅବସରରେ ଆମର ଯେଉଁ ଉପସ୍ଥିତ ଥିବା ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତଥା ବିଭିନ୍ନ ବିଭାଗର ଅଧିକାରୀମାନେ ଏବଂ କଳାକାରମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ନେଉଛି। ଏବଂ ଆମର ଦିଲ୍ଲୀପ ହୋତା, ଯିଏ ଏମ୍ପିଙ୍କର ହେଉଛନ୍ତି ପ୍ରତିନିଧି, ଜଣେ ସମାଜସେବୀ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। 25ତମ ଖୋର୍ଦ୍ଧା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ବନ୍ଧୁଗଣ, ଉପସ୍ଥିତ ଆମର ମହୋତ୍ସବର ଆଜିକାର ମୁଖ୍ୟ ଅତିଥି ଜଣେ ପାରିବା ଅଫିସର ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାହୁ ମହୋଦୟ, ଯିଏକି ଆମ ଜିଲ୍ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଉପଜିଲ୍ଲାପାଳ ମହୋଦୟ, ସେ ଜଣେ ଉଚ୍ଚକୋଟୀର ଅଧିକାରୀ। ତାଙ୍କର କାର୍ଯ୍ୟଦକ୍ଷତା ମୁଁ 2 ବର୍ଷ ହେଲା ଦେଖିଛି। ଯାହା ଶୁଣୁଥିଲି ସାର୍ମାନଙ୍କ ଠାରୁ, ବର୍ତ୍ତମାନ ତାଙ୍କର ବକ୍ତବ୍ୟ, ସତରେ ସେମାନେ ଖୋର୍ଦ୍ଧା ପାଇଁ ନିଜକୁ କାମରେ ଲଗେଇଛନ୍ତି। ଖୋର୍ଦ୍ଧା କିଭଳି ଭାବରେ ବିକାଶ ହେବ, ଖୋର୍ଦ୍ଧାର ଭବିଷ୍ୟତ କିଭଳି ଭାବରେ ଠିକ୍ ରହିବ, ସୁନ୍ଦର ହେବ, ଖୋର୍ଦ୍ଧା କିଭଳି ଭାବରେ ବିକାଶ କରିବ, ସେମାନେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ମୁଁ ଜଣେ ଖୋର୍ଦ୍ଧା ନାଗରିକ ହିସାବରେ ନିଶ୍ଚିନ୍ତ ଭାବରେ ତାଙ୍କୁ ପ୍ରଶଂସିତ କରିବି, ପ୍ରଶଂସା କରିବି ତାଙ୍କର, ଏଥିରେ କୌଣସି ଦ୍ୱିଧା ନାହିଁ। ଧନ୍ୟବାଦ ସେମାନଙ୍କୁ। ଏବଂ ଆମ ଗହଣରେ ଅଛନ୍ତି ଆମର ତହସିଲଦାର ମହୋଦୟ ଶ୍ରୀଯୁକ୍ତ ବିଭାସ ପାଣିଗ୍ରାହୀ ମହୋଦୟ, ସେ ମଧ୍ୟ ଜଣେ ଉଚ୍ଚକୋଟୀର ଅଫିସର, ତାଙ୍କ କାର୍ଯ୍ୟଦକ୍ଷତାକୁ ମଧ୍ୟ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ଏବଂ ଆମ ଗହଣରେ ଅଛନ୍ତି ପୂର୍ବତନ ବିଧାୟକ, ଯେ ଏ ମହୋତ୍ସବର ବିନ୍ଧାଣୀ, ଅନ୍ୟତମ ବିନ୍ଧାଣୀ ସଞ୍ଜୟ କୁମାର ପଟ୍ଟନାୟକ, ଏବଂ ତାଙ୍କ ସହିତ ମୁଖ୍ୟ ଯିଏ ସମସ୍ତଙ୍କୁ ବାନ୍ଧିକି ରଖନ୍ତି ଆମର ସମ୍ପାଦକ ମହୋଦୟ ନରେନ୍ଦ୍ର ପୃଷ୍ଟି ଭାଇ, ଏବଂ ମୋର ଯିଏ ପଥପ୍ରଦର୍ଶକ, ଯିଏ ସବୁବେଳେ ମୋତେ ରାଜନୀତି କ୍ଷେତ୍ରରେ ହେଉ ବା ବ୍ୟକ୍ତିଗତ ଜୀବନରେ ହେଉ, ଯିଏ ମୋର ସବୁ ରାସ୍ତା ଦେଖାଇଥାନ୍ତି, ମୋର ବଡ଼ ଭାଇ ନିକୁଞ୍ଜ ଭାଇ, ଆମର ଦଳର ହେଉ ବା ଆମମାନଙ୍କ ଯୁବକମାନଙ୍କର, ସେ ସବୁବେଳେ ଆମମାନଙ୍କୁ ରାସ୍ତା ଦେଖାଇଥାନ୍ତି। ତାଙ୍କୁ ମଧ୍ୟ ଆଜି ଧନ୍ୟବାଦ ଦେଉଛି ଏବଂ ଏ ମଞ୍ଚକୁ ଧନ୍ୟବାଦ ଦେଉଛି। ଏବଂ ସବୁଠାରୁ ଆମର ପୌର ପରିଷଦର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରିଣୀ ମ୍ୟାଡ଼ାମ ରିଜୱାନା, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କୁ ଦେଖୁଛନ୍ତି, ବହୁତ ସରଳ ଏବଂ ଛୋଟିଆ ମଣିଷଟେ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ମୁଁ ଦୀର୍ଘ 2 ବର୍ଷ ହେଲା ଦେଖି ଆସୁଛି। ଏବଂ ମାନ୍ୟବର ବିଧାୟକ ଏବଂ ମାନନୀୟ ଏମ୍ପିଙ୍କର ଆଶୀର୍ବାଦରୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ମାନନୀୟ ଏମ୍ପିଙ୍କର ପ୍ରତିନିଧି ଭାବରେ ମୁଁ ତାଙ୍କ ସାଙ୍ଗରେ କିଛି ସମୟ କାମ କରିବା ସୁଯୋଗ ପାଇଛି। ଏହି ଅଫିସରମାନଙ୍କ ସାଙ୍ଗରେ ଯେଉଁମାନଙ୍କର କାର୍ଯ୍ୟଦକ୍ଷତାକୁ ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି, ସେମାନେ ଖୋର୍ଦ୍ଧାର ବିକାଶକୁ ସବୁବେଳେ ଆଗରେ ରଖିଛନ୍ତି। ଏତିକି କହିବି ଯେ ଏହି ମହୋତ୍ସବ ଆଜି 25 ବର୍ଷର ଅବତାରଣ କଲା। ଏହି ମହୋତ୍ସବ ମୁଁ ଦେଖିଛି ନିଜେ କିଭଳି ଭାବରେ ଆରମ୍ଭ ହୋଇଥିଲା, ଆଜି କେଉଁଠି ଅଛି। ଗୋଟେ ଭଲ କାମ କଲେ ବହୁତ କିଛି ଆମକୁ ଶୁଣିବାକୁ ପଡ଼େ, ସହିବାକୁ ପଡ଼େ। ତେଣୁ ନିଶ୍ଚିତ ଭାବରେ ମହୋତ୍ସବଟି ଖୋର୍ଦ୍ଧାବାସୀଙ୍କର ଆନନ୍ଦର ଦିନ। ଏଇ 7 ଦିନ ଖୋର୍ଦ୍ଧାବାସୀ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ଯେତେ ଯାହା ଝଡ଼ଝଞ୍ଜା ଆସିଲେ ବି ଆମକୁ ଯାହା ପିଡି ସାର୍ କହୁଥିଲେ ଯେ ଆମକୁ ନିଜକୁ ସ୍ୱାର୍ଥକୁ ତ୍ୟାଗ କଲେ କିଛି ବିକାଶ ହେବ, ବଢ଼ିଆ କଥାଟେ ସେ କହିଲେ। ତେଣୁକରି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଏବଂ ନିବେଦନ କରିବି ଏବଂ ଭିକ୍ଷା କରିବି ଯେ ନିଜକୁ ନିଜ ସ୍ୱାର୍ଥରୁ ଟିକିଏ ଟିକିଏ ଆମେ ଯଦି ଖସେଇ ଦେବା, ତାହେଲେ ଖୋର୍ଦ୍ଧା ନିଜ ନିଶ୍ଚିତ ଭାବରେ ବିକାଶ ହେବ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଖୋର୍ଦ୍ଧା ମାଟିକୁ ଆଉ ଥରେ ଶତ ସଲାମ କରି ଏଇଠି ଆଜିର ସଭା କାର୍ଯ୍ୟ ସରିଲା ବୋଲି ଘୋଷଣା କରୁଛି।